ନବୀନ ବଜେଟକୁ ଗିଳିଦେବ ମୋହନ ବଜେଟ। ନବୀନଙ୍କର ବଜେଟରେ ସବୁ ଲୋକ ଦେଖାଣିଆ କାମ ହୋଇଥିଲା। ମୋହନ ସରକାର କିନ୍ତୁ କଡ଼ା ସୁରକ୍ଷା ବଳରେ ସବୁ କାମ ଆରମ୍ଭ କଲେଣି। ଏବେ ପୁଣି ଆଉ ଗୋଟିଏ ଉନ୍ନତିମୂଳକ କାମ କରିବାକୁ ଯାଉଛନ୍ତି। ବିରାଟ ବଡ଼ ବଜେଟ ଆଣୁଛନ୍ତି ମୋହନ ମାଝୀ। 3 ଲକ୍ଷ କୋଟି ବଜେଟରେ ଆକାଶ ଛୁଇଁବ ଓଡ଼ିଶା। ସମସ୍ତ ବଜେଟ ସମ୍ପର୍କିତ ସମ୍ପର୍କରେ ବର୍ତ୍ତମାନ ଆମେ ଆପଣମାନଙ୍କୁ ତଥ୍ୟ ଦେବା ପାଇଁ ଯାଉଛୁ। ରାଜ୍ୟରେ ପ୍ରଥମ ଥର ବିଜେପି ସରକାର ଗଠନ କରିବା ପରେ ଆସନ୍ତା 25 ତାରିଖରେ ବଜେଟ୍ ଆଣିବାକୁ ଯାଉଛନ୍ତି ମୋହନ ସରକାର। ଆଉ ଏଥର ପୂର୍ବ ଅପେକ୍ଷା ବଡ଼ ବଜେଟ୍ ଆଣୁଛନ୍ତି ମୋହନ ସରକାର। ମିଳିଥିବା ସୂଚନା ମୁତାବକ ଏଥର ଓଡ଼ିଶା ବଜେଟ୍ ଆକାର 3 ଲକ୍ଷ କୋଟି ଛୁଇଁପାରେ। ଏନେଇ ଲୋକସଭା ଭବନରେ ବସିଥିବା ମନ୍ତ୍ରୀ ପରିଷଦ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ପୂର୍ଣ୍ଣାଙ୍ଗ ବଜେଟ୍ ଚିଠା ପ୍ରସ୍ତାବ ଉପରେ ମୋହର ବାଜିଥିବା ନେଇ ସୂଚନା ମିଳିଛି। ଆସନ୍ତା 22 ତାରିଖରୁ ବିଧାନସଭାରେ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏଥର ଅଧିବେଶନରେ ମୋହନ ସରକାର ନିଜର ପ୍ରଥମ ବଜେଟ୍ ଆଣିବ। 22 ତାରିଖରେ ରାଜ୍ୟପାଳଙ୍କର ଅଭିଭାଷଣରୁ ବିଧାନସଭା ଆରମ୍ଭ ହେବାକୁ ରହିଥିବା ବେଳେ 23 ତାରିଖରେ ଉପବାଚସ୍ପତି ନିର୍ବାଚନ ପାଇଁ ଘୋଷଣା ଓ 25 ତାରିଖରେ ବଜେଟ୍ ଆଗତ ହେବ। ତେବେ ଅର୍ଥ ବିଭାଗକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ପାଖରେ ରଖିଥିବାରୁ ସେ ନିଜେ ବଜେଟ୍ ଆଗତ କରିବେ। Bureau report, Odisha info.